କିଶୋର ନାମକ ଜଣେ ଯୁବକ ଥିଲା। ସେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଘରୁ ବାହାରିଲା। ରାସ୍ତାରେ ଜଣେ ବ୍ୟବସାୟୀ ସହିତ ତାର ଭେଟ ହେଲା। ଦୁହେଁ ସେଦିନ ସାଙ୍ଗ ହୋଇ ଚାଲିଲେ ଓ ରାତିରେ ଗୋଟିଏ ଧର୍ମଶାଳାରେ ସାଙ୍ଗ ହୋଇ ଶୋଇପଡ଼ିଲେ। ପରଦିନ ସକାଳୁ କିଶୋର ଶୀଘ୍ର ଉଠିଲା। ବ୍ୟବସାୟୀକୁ କିଶୋର ସାଙ୍ଗରେ ଯିବାର ନଥିଲା। ସେଠାରୁ ଦୁହିଁଙ୍କୁ ଭିନ୍ନ ଭିନ୍ନ ରାସ୍ତା ଧରିବାର ଥିଲା। ତେଣୁ କିଶୋର ପ୍ରଥମେ ପଳାଇଲା। ଖରା ହେବା ପୂର୍ବରୁ ସେ କିଛି ରାସ୍ତା ଅତିକ୍ରମ କରିଯିବାକୁ ଚାହୁଁଥିଲା। କିଶୋର କିଛି ବାଟ ଯାଇଛି କି ନାହିଁ, ପଛରୁ ପୋଲିସ ସିପାହୀମାନେ ଦୌଡ଼ି ଦୌଡ଼ି ତା ପାଖକୁ ଆସିଲେ। ରାତିରେ କେହି ଧର୍ମଶାଳାରେ ସେହି ବ୍ୟବସାୟୀକୁ ମାରି ଦେଇଥିଲା। ପୋଲିସ କିଶୋରକୁ ଯାଞ୍ଚ କରିବାରୁ ତା ଗଣ୍ଠିରିରୁ ଗୋଟିଏ ରକ୍ତ ଜୁଡ଼ୁବୁଡ଼ୁ କଟୁରୀ ବାହାରିଲା। କିଶୋର ଆଶ୍ଚର୍ଯ୍ୟ ହୋଇଗଲା। ପୋଲିସ ତାକୁ ବାନ୍ଧି ଆଣିଲେ। ସେ ନିଜକୁ ଯେତେ ନିର୍ଦ୍ଦୋଷ କହିଲେ ସୁଦ୍ଧା ତା କଥାକୁ କିଏ ବା ବିଶ୍ୱାସ କରନ୍ତା? ତା ପାଖରେ ତା ନିଜର 8000 ଟଙ୍କା ଥିଲା। ସମସ୍ତେ ବୁଝିଲେ ଯେ ସେ ବ୍ୟବସାୟୀକୁ ମାରି ଏ ଟଙ୍କା ନେଇ ଆସିଛି। ଅଦାଲତ ତାକୁ ଆଜୀବନ କାରାବାସ ଦଣ୍ଡ ଦେଲେ। କିଶୋର ଜେଲରେ ରହିଲା। ସେ ବହୁତ ସରଳ ଓ ପରିଶ୍ରମୀ ଥିଲା। ଜେଲର ଅଫିସର ଓ ଅନ୍ୟ କଏଦୀମାନେ ତା ଉପରେ ଖୁସି ଥିଲେ। ବର୍ଷ ପରେ ବର୍ଷ ବିତିଗଲା। ସେ ବୁଢ଼ା ହୋଇଗଲା। ତାର ବାଳ ପାଚିଗଲା। ଦେହର ଚମ ଧୁଡ଼ଧୁଡ଼ ହୋଇଗଲା। ଦିନେ କେତେକ ନୂଆ କଏଦୀ ଜେଲକୁ ଆସିଲେ। ନୂଆ କଏଦୀମାନେ ଜେଲକୁ ଆସିଲେ ପୁରୁଣା କଏଦୀମାନେ ସେମାନଙ୍କୁ ସେମାନଙ୍କର ପରିଚୟ ଓ ଜେଲକୁ ଆସିବାର କାରଣ ପଚରାଉଚରା କରନ୍ତି। ପଚାରିବାରୁ ଜଣାପଡ଼ିଲା ଯେ ହରଦୟାଲ ନାମକ ଜଣେ କଏଦୀ କିଶୋରଙ୍କ ଗାଁର। କିଶୋର ତାକୁ ନିଜ ଘର ଲୋକଙ୍କ ଭଲମନ୍ଦ ଖବର ପଚାରିଲା। ହରଦୟାଲ ମଧ୍ୟ କିଶୋରର ପରିଚୟ ପଚାରିଲା, କାରଣ ବୁଢ଼ା ହୋଇଯିବାରୁ କିଶୋରକୁ ଚିହ୍ନି ହେଉନଥିଲା। କିଶୋରକୁ ଚିହ୍ନିପାରି ହରଦୟାଲ ବିସ୍ମିତ ହୋଇଗଲା। କିଶୋର ତାକୁ ପଚାରିଲା, ଭାଇ, ତୁମେ ତ ବାହାରୁ ଆସିଲ, କ'ଣ କିଛି ଜଣାପଡ଼ିଲା ଯେ ସେହି ବ୍ୟବସାୟୀର ହତ୍ୟାକାରୀ କିଏ ଥିଲା? ହରଦୟାଲ ମନେ ମନେ ଚମକି ପଡ଼ିଲା। ସେ କହିଲା, ରକ୍ତ ଜୁଡ଼ୁବୁଡ଼ୁ କଟୁରୀ ଯାହାର ଗଣ୍ଠିରିରୁ ମିଳିଲା, ତା ଛଡ଼ା ଆଉ କିଏ ହୋଇଥିବ? କିଶୋର ଚୁପ୍ ହୋଇଗଲା। ଚୋରି ଉପରେ ସେନା ଚୋରି ପରି କଥା। ହରଦୟାଲକୁ ଲାଗିଲା ଯେ କିଶୋର ବୋଧହୁଏ ଜାଣିଯାଇଛି ଯେ ସେଇ ବ୍ୟବସାୟୀର ହତ୍ୟାକାରୀ ହେଉଛି ନିଜେ ହରଦୟାଲ। କାଳେ କିଶୋର ଏ କଥା ଜେଲରେ ଅଫିସରଙ୍କୁ କହିଦେବ, ଏହି ଭୟରେ ହରଦୟାଲ କିଶୋରକୁ ମାରିଦେବା ପାଇଁ ସ୍ଥିର କଲା। ହରଦୟାଲ ଧୀରେ ଧୀରେ କିଶୋରର କୋଠରୀ କାନ୍ଥରେ ସିନ୍ଧିଗାତ ତିଆରି କରିବାରେ ଲାଗିଲା। ଦିନେ ରାତିରେ କାନ୍ଥ ଫୁଟାଇ କିଶୋରର କୋଠରୀ ଭିତରକୁ ପଶି ଆସିଲା ଓ ତା ଛାତି ଉପରେ ବସିଗଲା। ମାତ୍ର ସେତିକି ବେଳେ ରାତିରେ ପହରା ଦେଉଥିବା ସିପାହୀ ଆସିବାର ଶବ୍ଦ ହେଲା। ହରଦୟାଲ ସିନ୍ଧିବାଟ ଦେଇ ଖସି ପଳାଇଲା। ପରଦିନ ଜେଲରେ ଚହଳ ପଡ଼ିଗଲା ଯେ କିଶୋରର କୋଠରୀ ବାହାର ପଟରୁ କେହି ସିନ୍ଧିଗାତ କରିଛି। ପ୍ରହରୀ କହିଲା ଯେ ସେ ଦେଖିଛି କିଶୋରର ଛାତି ଉପରେ କେହି ଜଣେ ବସିଥିଲା ଏବଂ ତରବର ହୋଇ ଖସି ପଳାଇଲା। ଜେଲର ସାହେବ କିଶୋରକୁ ଡକାଇ ପଚାରିବାରୁ ସେ କହିଲା, ମୁଁ ତାକୁ ଜାଣିଛି, ହେଲେ ତା ନାଁ କହିବି ନାହିଁ। ସେ ମୋ ପ୍ରତି ଅପରାଧ କଲା ସତ, ହେଲେ ମୁଁ ତାକୁ କ୍ଷମା କରିଦେଇଛି। କିଶୋର ଜେଲରଙ୍କ ପାଖରୁ ଫେରିବା ପରେ ହରଦୟାଲ ଆସି କିଶୋରର ପାଦ ତଳେ ପଡ଼ିଗଲା। ସେ କାନ୍ଦି କାନ୍ଦି କହିଲା, କିଶୋର, ତୁମେ ଜଣେ ଦେବତା, ତୁମେ ମୋତେ କ୍ଷମା କରିଦିଅ। ବ୍ୟବସାୟୀକୁ ମୁଁ ହିଁ ହତ୍ୟା କରିଥିଲି। ମୁଁ ସେଦିନ ତୁମକୁ ମଧ୍ୟ ହତ୍ୟା କରିବାକୁ ଚାହୁଁଥିଲି, କିନ୍ତୁ ମୋତେ ଲାଗିଲା ଯେପରି ଧର୍ମଶାଳାରେ କେହି ନିଦରୁ ଉଠି ପଡ଼ିଛି। ମୁଁ କଟୁରୀଟିକୁ ତୁମ ଗଣ୍ଠିରିରେ ଲୁଚେଇ ଦେଇ ଖସି ପଳାଇଲି। କାଲି ରାତିରେ ମଧ୍ୟ ମୁଁ ତୁମକୁ ହତ୍ୟା କରିବାକୁ ଯାଇଥିଲି। ଏବେ ମୁଁ ମୋ ଅପରାଧ ମାନିଯିବି। ତୁମେ ବର୍ତ୍ତମାନ ଜେଲରୁ ମୁକ୍ତି ହୋଇଯିବ। କିଶୋର କହିଲା, ଭାଇ, ମୁଁ ତୁମକୁ କ୍ଷମା କରିସାରିଛି। ଭଗବାନ ତୁମକୁ କ୍ଷମା କରନ୍ତୁ। ମୋର ଜେଲ ଦଣ୍ଡର ସମୟ ତ ପୂରଣ ହୋଇଗଲାଣି। ମୁଁ ଏବେ ଭଗବାନଙ୍କ ପାଖକୁ ଯାଉଛି। ନିଜର ଏତେ ବଡ଼ ଅପରାଧୀକୁ ସହଜରେ କ୍ଷମା କରି ଦେଇଥିବା କିଶୋର ହସି ହସି ଶରୀର ଛାଡ଼ି ଭଗବାନଙ୍କ ଧାମକୁ ଚାଲିଗଲା।